ଚାଷୀଙ୍କ ପାଇଁ ହାତ ଖୋଲିଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋପାଳକଙ୍କୁ ଆର୍ଥିକ ସହାୟତା। 5 ବର୍ଷରେ ରାଜ୍ୟରେ 2 ଗୁଣା ହେବ ଦୁଗ୍ଧ ଉତ୍ପାଦନ। ଲିଟର ପିଛା 2 ଟଙ୍କା ବଢ଼ିବ ଓମ୍ଫେଡ୍ କ୍ଷୀର ଦର। ଦୁଗ୍ଧ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦୁଗ୍ଧ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋପାଳକଙ୍କୁ 71 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ଏହି ଯୋଜନାରେ ରାଜ୍ୟର 3 ଲକ୍ଷ ଗୋପାଳକ ଉପକୃତ ହେବେ। ସେହିପରି 77ଟି ପଞ୍ଜୀକୃତ ଗୋଶାଳା ପାଇଁ 10 କୋଟି 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଦୁର୍ଘଟଣାରେ ଦୁଗ୍ଧ ଚାଷୀଙ୍କ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। ଓମ୍ଫେଡ୍ ଦୁଗ୍ଧ ଉତ୍ପାଦକଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା 3 ଟଙ୍କା ଅଧିକ ମୂଲ୍ୟ ଦିଆଯିବ। ଖାଉଟିମାନଙ୍କ ପାଇଁ ବୃଦ୍ଧି ହେବାକୁ ଥିବା ଲିଟର ପିଛା 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ଏହାଫଳରେ ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 52ରୁ 54 ଟଙ୍କାକୁ ବୃଦ୍ଧି ପାଇବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁଗ୍ଧ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା। ଆଗାମୀ 5 ବର୍ଷରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ କରାଯିବ।
ଏ ଯୋଜନାକୁ ସମ୍ପୃକ୍ତ କରିକିରି ଆଗାମୀ 5 ବର୍ଷ ଭିତରେ 2 ଗୁଣା କେମିତି ବୃଦ୍ଧି ହୋଇପାରିବ, ତାକୁ ଆମେ ଫୋକସ୍ କରୁଛୁ। ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା 3 ଟଙ୍କା ଅଧିକ ତାଙ୍କୁ ଦାମ ଦିଆଯିବ। ଖାଉଟିମାନଙ୍କର ପାଇଁ ବୃଦ୍ଧି ହେବାକୁ ଥିବା ଯେଉଁ ଲିଟର ପ୍ରତି ଯେଉଁ 4 ଟଙ୍କା, ଆଉ ସେଥିରେ ମଧ୍ୟ 2 ଟଙ୍କା ଆମ ସରକାର ବହନ କରିବେ।
ଓଡ଼ିଶା ଏକ ଦୁଗ୍ଧ ଉତ୍ପାଦନ ରାଜ୍ୟ ଭାବରେ ଦେଶରେ ଏକ ମଡେଲ ସ୍ଥାନ ନେଉ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଦୁଗ୍ଧ ଉତ୍ପାଦନ ଏବଂ ଦୁଗ୍ଧ ଜାତୀୟ ପଦାର୍ଥ ଉତ୍ପାଦନ ଯୋଗୁଁ ଓଡ଼ିଶାର ମହିଳା ଆତ୍ମନିର୍ଭରଶୀଳ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଗୋପାଳନ ଓ ଦୁଗ୍ଧ ଉତ୍ପାଦନ ସମାଜରେ ପ୍ରତ୍ୟେକ ସ୍ତରରେ ରୋଜଗାର ବୃଦ୍ଧି କରିବାରେ ସହାୟକ ହେଉଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ କ୍ରାନ୍ତି ଆଣିଛି। ଗ୍ରାମୀଣ ଅର୍ଥନୀତିକୁ ସମୃଦ୍ଧ କରିବା ସହ ଦୁଗ୍ଧ ଉତ୍ପାଦନରେ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ପାଇଁ ଆମ ସରକାର ପ୍ରତିବଦ୍ଧ ଅଛି ବୋଲି କହିଛନ୍ତି।
ଯେତେବେଳେ ଆମ ପାଖେ ଟେକ୍ନୋଲୋଜି ନଥିଲା, ଗାଁର ମହିଳାମାନେ ଦୁଗ୍ଧକୁ ହିଁ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିକିରି ରଖିଥିଲେ। ଦୁଗ୍ଧର ଯେମିତି ଆବଶ୍ୟକତା ଅଛି, ଗୋମାତାର ବି ଆବଶ୍ୟକତା ଅଛି। ତେଣୁ ଗୋମାତା ବିନା ଦୁଗ୍ଧ ନୁହେଁ। ଏଇ କ୍ୟାମ୍ପେନକୁ ଆମେ ଯଦି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ହୁଅନ୍ତୁ, ଚାଷୀ ହୁଅନ୍ତୁ, ସମସ୍ତଙ୍କ ପାଖକୁ ନେଇପାରିବା।
ଇନ୍ସୁରାନ୍ସ କଥା ମଧ୍ୟ କୁହାଯାଇଛି ଏବଂ ଯେଉଁମାନେ ଗୋପାଳକମାନେ ଦୁଗ୍ଧ ଉତ୍ପାଦନ କରୁଛନ୍ତି, କୌଣସି ଆକସ୍ମିକ କାରଣରୁ ମୃତ୍ୟୁ ଘଟେ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରାଯାଇଛି। ଆଜି ଆଉ ଗୋଟିଏ ବଡ଼ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁ ଗୋଶାଳାମାନଙ୍କୁ 75ଟି ଗୋଶାଳାକୁ ପାଖାପାଖି 10 କୋଟି 50 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି।
ଦୁଗ୍ଧ ଉତ୍ପାଦନ ରାଜ୍ୟ ଭାବରେ ଦେଶରେ ଏକ ମଡେଲ ଭାବରେ କରିବା ପାଇଁ ରାଜ୍ୟ ସରକାର ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହାକୁ ନେଇ ଦୁଗ୍ଧ ଚାଷୀଙ୍କ ପାଇଁ ହାତ ଖୋଲିଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।